Everyone, welcome to my Odisha Children Education Classes. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଅଧ୍ୟାୟରୁ, ଯେଉଁଟାକି କୋଶ୍ଚିନ୍ ନମ୍ବର 2ରୁ କରିବା, ଠିକ୍ ଅଛି? ଯେଉଁ ପାଠର ନାଁ ହେଉଛି ଦ ୱିଟ୍ ଆଣ୍ଡ ୱିଜଡମ୍, ଠିକ୍ ଅଛି? ଦେଖ, କୋଶ୍ଚିନ୍ କ'ଣ ଦେଇଛି? That evening the king approached the queen with a softened expression. Thirumalambal. He began, his voice gentle, "I have been foolish. I see the now that I overreacted. I let my pride blind me. I'm so sorry." The queen, who had longed for this moment, smiled and replied, "If you like, we can leave this quarrel behind us. I would very much like to listen to your poem." So ପିଲାମାନେ, ଏଇଠି ଯୋଉ ତମର ଦେଇଛି ଯୋଉ ପାରାଗ୍ରାଫଟା, ସେ କହୁଛି ଏଇ ଯୋଉ ପାରାଗ୍ରାଫକୁ ଲକ୍ଷ୍ୟ କରିକି ତମେ ଭଲସେ ବୁଝିକି ଏଇ ଯୋଉ ତଳେ ଯୋଉ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଏହାର ଆନ୍ସର କର କହୁଛି, ଠିକ ଅଛି? ତ ପ୍ରଥମ କୋଶ୍ଚିନ୍ଟା କ'ଣ ଅଛି ନା, "Complete the following with a suitable explanation." କ'ଣ ଦେଇଛି ନା, "When the king said, 'I let my pride blind me,' he means that dash." ଏଠି ଡେସ୍ରେ କ'ଣ ହବ? ଯେତେବେଳେ କି ରାଜା କହିଲେ ଯେ ମୁଁ ମୋର ପ୍ରାଇଡ୍, ପ୍ରାଇଡ୍ ମାନେ କ'ଣ? ଗର୍ବ, ଗର୍ବରେ ପୁରା ଅନ୍ଧ ହେଇଯାଇଥିଲି, ତାର ଅର୍ଥ କ'ଣ ଥିଲା? ତାର ଅର୍ଥ ଏହା ଥିଲା ଯେ ରାଜା ତାଙ୍କର ଯୋଉ ଗର୍ବ ଯୋଗୁଁ ସେ କ'ଣ କରିପାରିଥିଲେ? ସେ ଯୋଉ ସିଚୁଏସନର ଯୋଉ ସେତେବେଳେ ଯୋଉ ଅବସ୍ଥା ଥିଲା, ରାଜା ଆଉ ରାଣୀଙ୍କ ଭିତରେ ଯୋଉ ବାର୍ତ୍ତାଳାପରେ ଯୋଉଠି ରାଜା ରାଗି ଯାଇଥିଲେ, ସେତେବେଳେ ସେ ତାଙ୍କର ଗର୍ବ ଦ୍ୱାରା ସେ ସିଚୁଏସନକୁ ସେ ଭଲସେ ବୁଝିପାରିନଥିଲେ ନା ନାଇଁ? ତମେ ସେଇଟା ଲେଖିବ। କ'ଣ ଲେଖିବ ନା ହିସ୍ ଆମେ ପିଲାମାନେ, ତମମାନେ ଷ୍ଟୋରିଟା ମୁଁ ଭାବୁଛି ସବୁ ପଢି ସାରିଥିବ, ସେ ଭିଡ଼ିଓଟିକୁ ଦେଖି ସାରିଥିବ। ଆମେ ଯଦି ଷ୍ଟୋରିଟା ପୁରା ଜାଣିଛେ, ତେବେ ହିଁ ଯାଇକି ଏସବୁ କୋଶ୍ଚିନ୍ର ଆନ୍ସର ଆମେ କରିପାରିବା। ଯଦି ଆମେ ଜାଣିନେ, ତେବେ କୋଶ୍ଚିନ୍ର ଆନ୍ସର ଆମେ କରିପାରିବାନି। ସେଥିପାଇଁ ମୁଁ ଲାଷ୍ଟ କ୍ଲାସରେ କମ୍ପ୍ଲିଟ୍ ଷ୍ଟୋରିଟିକୁ ବି ଆନାଲାଇଜ କରିସାରିଛି, ତାକୁ ପଢେଇ ସାରିଛି। ତମମାନେ ଚ୍ୟାନେଲର ପ୍ଲେଲିଷ୍ଟରେ ସେ ଭିଡ଼ିଓ ଅଛି, ତାକୁ ଯାଇକି ଦେଖିନିଅ। ବୁଝିପାରୁଛ? ଦେଖ, କ'ଣ ଏଠି ପ୍ରଶ୍ନର ଉତ୍ତର ହବ ନା, his pride, car pride ମାନେ ରଜାଙ୍କର ଯୋଉ ଗର୍ବ କ'ଣ କରିଥିଲା? Prevented him from seeing the situation clearly. ରଜାଙ୍କର ଯୋଉ ଗର୍ବ ଥିଲା, ସେ ଗର୍ବ ଯୋଗୁଁ ସେ ତାଙ୍କର ଯୋଉ ପ୍ରକୃତ ଅବସ୍ଥା ଥିଲା ବା ଯୋଉ ସିଚୁଏସନ ଘଟିଲା, ଯୋଉ ଯାହାଦ୍ୱାରା କି ତାଙ୍କ ରଜା ଆଉ ରାଣୀ ଭିତରେ ଝଗଡ଼ା ହେଲା, ତାକୁ ସେ ଠିକ ସେ ଦେଖିପାରିଲେ ନାହିଁ। ବୁଝିପାରିଲ ତାର ଉତ୍ତର? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, "Why does the queen says, 'If you like, we can leave this quarrel behind us'?" କାହିଁକି ରାଣୀ କହିଲେ ଯେ ଯଦି ତମେ ଚାହୁଁଛ, ତେବେ ଆମେ ଏଇ ଯୋଉ ଆମ ଭିତରେ ଯୋଉ ଝଗଡ଼ା ହେଲା, ସେ ଝଗଡ଼ାକୁ ଆମେ ଛାଡ଼ିବା ଆଉ ଆଗକୁ ବଢିବା ବୋଲି ସେ କହିଲେ, ଠିକ ଅଛି? ତ କାହିଁକି ସେମିତି କହିଲେ, ଝଗଡ଼ାକୁ ଛାଡ଼ିଦିଅ, ଯାହା ହେଲା ତ ହେଲା, ବାସ୍ ତାହା ଛାଡ଼ିଦିଅ ବୋଲି ରାଣୀ କାହିଁକି କହିଲେ? କାରଣ ରାଣୀ ଏହା ଚାହୁଁଥିଲେ, the queen says so because she wants, କ'ଣ ଚାହୁଁଥିଲେ? To forgive and move on peacefully. ସେ ଚାହୁଁଥିଲେ ରଜାଙ୍କୁ କ୍ଷମା କରିଦେବାକୁ ଆଉ ଶାନ୍ତିପୂର୍ଣ୍ଣ ଭାବେ ଆଗକୁ ତାଙ୍କର ଜୀବନକୁ ବଢିବା ପାଇଁ ବୋଲି ସେ ଚାହୁଁଥିଲେ। ସେଥିପାଇଁ ରାଣୀ ସେମିତି କହିଲେ। ବୁଝିପାରିଲ? ନେକ୍ସଟ ନମ୍ବର 3 ବିଟ୍ କ'ଣ ଦେଇଛି ନା, "Fill in the blanks by choosing the correct option from those given in the bracket." କ'ଣ ନା, "The king acknowledged that his pride clouded his judgment, which shows dash." ଏଠାରେ କହିଛି, ଏଇ ଯୋଉ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ତାକୁ ସଠିକ ଆନ୍ସର ଲେଖ ବୋଲି ସେ କହିଛି। ଏଇ ଯୋଉ ବ୍ଲାଙ୍କ୍ସ ଦେଇଛି, ଆଉ ସେ କ'ଣ ଲେଖିବ ନା ଇଣ୍ଟେଲିଜେନ୍ସ ଆଣ୍ଡ କରେଜ ନା ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱାରନେସ୍, କୋଉଟା ହବ? ଦେଖ, ପ୍ରଶ୍ନରେ କ'ଣ ଦେଇଛି ନା, "King acknowledged that his pride", ରାଜା ଜାଣିପାରିଲେ ଯେ ତାଙ୍କର ଯୋଉ ଗର୍ବଟା କ'ଣ କରିଥିଲା, ତାଙ୍କର ବିଚାରରେ ସେ କ'ଣ କରିଥିଲା? କ୍ଲାଉଡେଡ୍ ମାନେ ଧୂଳିସାତ କରିଦେଇଥିଲା। ତାଙ୍କର ଗର୍ବ ଯୋଗୁଁ ତାଙ୍କେ ଠିକ କ'ଣ ଭୁଲ କ'ଣ ତାହା ଦେଖିପାରି ନଥିଲେ। ତ ସେଇଟା ତାଙ୍କେ ତାପରେ ଏକ୍ନୋଲେଜ କରିପାରିଲେ, ମାନେ ତାଙ୍କେ ଜାଣିପାରିଲେ। ତ ସେଇଟା ତାଙ୍କର କ'ଣ, ସେ ଜାଣିପାରି ଯଦି ଜଣେ କିଛି ଭୁଲ କଲା ଆଉ ଯଦି ସେ ଜାଗାରେ ଯଦି ଯିଏ ଜାଣିପାରିଲା ଯେ ହଁ, ମୋର ଏଇଟା ଭୁଲ ହେଇଯାଇଛି, ମାନେ ତା ଅର୍ଥ ସିଏ ଗୋଟେ ଜିନିଷଟାକୁ ଗ୍ରହଣ କଲା, ନିଜ ଭୁଲକୁ ଗ୍ରହଣ କଲା। ମାନେ କ'ଣ? ସେଇଟା ହଉଛି ଆମର ଗୋଟେ ଆମ ନିଜର ଯୋଉ ଆତ୍ମସଚେତନତା ନା ନାଇଁ? ତ ସେଇଟା ଆତ୍ମସଚେତନତା ହବ। ଏଠି କ'ଣ ସେଇଟା ନା ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱାରନେସ୍। କ'ଣ ଏଇଟା? ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱାରନେସ୍। ତ ତମେ ଲେଖିନିଅ ମ୍ୟାଚୁରିଟି ଆଣ୍ଡ ସେଲ୍ଫ ଆୱାରନେସ୍ ଏଇଠି, ଠିକ ଅଛି? ଯୋଉଟା କି ଏଇଠି ଦେଇଛି। ବୁଝିପାରିଲ? ନେକ୍ସଟ ଦେଖ, ଫୋର୍ଥଟା ଦେଇଛି, "State any one characteristics that queen's response to the king's apology shows about her." ସେ କହିଛି, ଏମିତି ଗୋଟିଏ କ୍ୟାରେକ୍ଟର ତମେ ଦେଖାଅ ରାଣୀଙ୍କର, ଯାହାକି ଯେତେବେଳେ ରାଣୀ କ'ଣ କଲେ, response to the king's apology shows about her, ଯେତେବେଳେ ଯେତେବେଳେ ରାଣୀଙ୍କୁ କ୍ଷମା ମାଗିଲେ, ସେତେବେଳେ ସେ କ'ଣ ତାଙ୍କ ପ୍ରତି କ'ଣ ସେ ଦେଖୁଥିଲେ, ବୁଝିଲା ତ? ସେ ତାଙ୍କର କ୍ୟାରେକ୍ଟରରେ କ'ଣ ଜଣା ପଡୁଥିଲା? ଆମେ ଯେତେବେଳେ କି ରାଣୀଙ୍କୁ ଯେତେବେଳେ ରାଜା କ୍ଷମା ମାଗିଲେ, ସେତେବେଳେ ତାଙ୍କର ରାଣୀଙ୍କର କେଉଁ ଗୁଣ ସେଠି ପ୍ରଦର୍ଶିତ ହେଉଥିଲା, ମାନେ ଆମକୁ ଦେଖାଯାଉଥିଲା? ସେଇଟା ହଉଛି ରାଣୀ କ'ଣ, ରାଣୀ ବହୁତ ଦୟାଳୁ ଥିଲେ, ସେଥିପାଇଁ ସେ ରଜାକୁ କ୍ଷମା କରିଦେଇଥିଲେ ନା ନାଇଁ? So the queen is forgiving and kind hearted. ସେଥିପାଇଁ ରାଣୀ ଗୋଟେ କ'ଣ ଥିଲେ ନା କ୍ଷମାଶୀଳ ଆଉ ଦୟାଶୀଳ ଥିଲେ। ଏ ଦିଟା କ୍ୟାରେକ୍ଟର ତାଙ୍କର ଆମେ ଦେଖିପାରୁଛେ ନା ନାଇଁ? ରାଣୀ କ'ଣ ଥିଲା ତାଙ୍କ ପାଖରେ ଗୁଣଟା ନା ସେ ଜଣେ କ୍ଷମାଶୀଳ ଥିଲେ ଆଉ ଦୟାଶୀଳ ଥିଲେ, ସେଥିପାଇଁ ସେ ରଜାଙ୍କୁ କ୍ଷମା କରିଦେଲେ। ବୁଝିପାରୁଛ? ନେକ୍ସଟ ନମ୍ବର ଦେଖ। Answer the following question. Question number 1 ଦେଇଛି, Why was the Vijayanagar Empire considered to be in its golden era during Krishna Deva Raya's reign? ସେ ପଚାରୁଛି ଯେ କୃଷ୍ଣଦେବ ରାୟଙ୍କ ସମୟରେ ବା ରାଜତ୍ୱ କାଳରେ କାହିଁକି ତାଙ୍କର ସେ ବିଜୟନଗର ସାମ୍ରାଜ୍ୟକୁ ସେତେବେଳେ ଗୋଲ୍ଡେନ ଏରା ମାନେ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଉଥିଲା ସେ ସମୟରେ? ତ ଆନ୍ସର କ'ଣ ହବ? The Vijayanagar Empire was considered to be its golden era during Krishna Deva Raya reign because, କାହିଁକି? କାରଣ ସେ ସମୟରେ ରଜାଙ୍କ ସମୟରେ ବିଭିନ୍ନ କଳା, ସ୍ଥାପତ୍ୟ, ବୁଝିଲା, ତାପରେ ଏସବୁ ଗୁଡ଼ିକ କ'ଣ ପ୍ରସିଦ୍ଧ ହେଇଥିଲା ନାଇଁ କି? କଳା, ସଂସ୍କୃତି, ସାହିତ୍ୟ, ସ୍ଥାପତ୍ୟ ସବୁ ତା ସହିତ ବିକଶିତ ହେଇଥିଲା ନା ନାଇଁ? ସେଥିପାଇଁ ତାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ତ ଲେଖିବ, The Vijayanagar Empire was considered to be in its golden era during Krishna Deva Raya reign because ଲେଖି କ'ଣ ଲେଖିବ? ଦେଖ, ମୁଁ ଏଠି ଉତ୍ତର ତମ ପାଇଁ ଲେଖି ସାରିଛି। Because under Krishnadeva Raya, କାରଣ ନା କୃଷ୍ଣଦେବ ରାୟଙ୍କର ସମୟରେ କ'ଣ ହେଇଥିଲା ନା ଆର୍ଟ, ଲିଟରେଚର ଆଣ୍ଡ ଆର୍କିଟେକ୍ଚର, କଳା, ଏଇଟା କ'ଣ ସାହିତ୍ୟ ଆଣ୍ଡ ଆର୍କିଟେକ୍ଚର ସ୍ଥାପତ୍ୟ, ଏ ସବୁର ବିକଶିତ, ଫ୍ଲୋରିସଡ ମାନେ ବିକଶିତ ହେଇଥିଲା ନା ନାଇଁ? ସେଥିପାଇଁ ତାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? How did Tenali Ramakrishna gain a special place in the king's court? ସେ କହୁଛି ତେନାଲି ରାମକୃଷ୍ଣ କେମିତି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ ରାଜାଙ୍କ ଦରବାରରେ ନା ନାଇଁ? ରାଜାଙ୍କ ଦରବାରରେ ତେନାଲି ରାମା କେମିତି ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ, କେମିତି ସେ ପାଇପାରିଥିଲେ? କାରଣ ତେନାଲି ରାମାଙ୍କ ପାଖରେ ଗୋଟେ କ୍ୱାଲିଟି ଥିଲା। କଣ ସେ କ୍ୱାଲିଟି ଥିଲା? ୱିଟ୍ ଆଣ୍ଡ ହ୍ୟୁମର ଥିଲା ନାଇଁ କି? ସେ ବହୁତ ଚାଲାକି ଥିଲେ, ଚତୁର ଥିଲେ, ତା ସହିତ ସେ ସବୁ କିଛି ସମସ୍ୟାର ସମାଧାନ ସଠିକ ରୂପରେ ସଠିକ ସ୍ଥାନରେ କରିପାରୁଥିଲେ ନା ନାଇଁ? ତ ସେଥିପାଇଁ ସେ ଗୋଟେ ଭଲ ସ୍ୱତନ୍ତ୍ର ସ୍ଥାନ ରଜାଙ୍କର ଦରବାରରେ ପାଇପାରିଥିଲେ। ତ କେମିତି ଲେଖିବା ଆମେ ତାକୁ? ଏମିତି ଲେଖିବା, Tenali Ramakrishna gain a special place in the king's court through his କଣ? କ୍ୱିକ୍ ୱିଟ୍, ବୁଝିଲା? କ୍ୱିକ୍ ୱିଟ୍, ୱିଟ୍ ମାନେ କଣ? କ୍ଲେଭର, ଯୋଉଟା କି କ୍ୱିକ୍ ୱିଟ୍, ତା ସହିତ humour and clever problem solving skill। ତା ସହିତ ତାଙ୍କର ସମସ୍ୟାର ଯୋଉ ସମାଧାନ କରିବା ପାଇଁ ଯୋଉ କରିବାର ଯୋଉ ଦକ୍ଷତା ତାଙ୍କ ପାଖରେ ଥିଲା, ସେଥିପାଇଁ ସେ ଗୋଟେ ସ୍ପେଶାଲ ଜାଗା ପାଇପାରିଥିଲେ। କୋଉଠି? ରଜାଙ୍କ ଦରବାରରେ। କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି? Why did the quarrel between the kings and queen affected the palace? ତ ରଜା ଆଉ ରାଣୀଙ୍କ ଭିତରେ ଯୋଉ ଝଗଡା ଥିଲା, ତାହା କେମିତି ରାଜପ୍ରସାଦରେ ଏଫେକ୍ଟ କଲା, କେମିତି ତାହା ସମସ୍ତଙ୍କୁ ଏଫେକ୍ଟ କଲା, ସେ ପଚାରୁଛି। କଣ ହେଲା ତାପରେ? ରାଜା ରାଣୀ ଯେତେବେଳେ ଝଗଡା ହେଇଗଲେ କଣ ହେଲା? ରାଜ ଦରବାର ସୁନସାନ ହେଇଗଲା, ଡଲ ହେଇଗଲା, ଶାନ୍ତ ହେଇଗଲା ନାଇଁ କି? ଶାନ୍ତ ପଡିଗଲା, ଆଉ କୋଉଠି ବି ହସ ଖୁସି କିଛି ବି ଖେଳିଲାନି। ସେ କଣ ଲେଖିବ? The palace become dull and lifeless. ଜୀବନ ଯେମିତି ଆଉ ନାହିଁ ଯେମିତି ସେମିତି ହେଇଗଲା, lifeless, LESS, as the king stopped seeing the queen. ଯେତେବେଳେ କି ରାଜା ଆଉ ତାକୁ ରାଣୀଙ୍କୁ ଭେଟିଲେନି ବା ତାଙ୍କ ସହିତ କଥା ହେଲେନି ବା ଦେଖାଦେଲେନି, ସେତେବେଳେ କଣ ହେଲା? ରାଜ ପ୍ୟାଲେସଟା ଡଲ୍ ହେଇଗଲା ଆଉ ଲାଇଫଲେସ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 କଣ ଦେଇଛି? What strategy did Tenali Rama use to make the king realize his mistake? Tenali Rama କୌଣସି ଷ୍ଟ୍ରାଟେଜି ୟୁଜ୍ କଲେ, ଷ୍ଟ୍ରାଟେଜି ମାନେ କଣ? ରଣନୀତି ବା ଯୋଜନା କଲେ ଯେ ଯାହାଦ୍ୱାରା କି ରାଜା ତାଙ୍କର ମିଷ୍ଟେକକୁ ରିଏଲାଇଜ କରିପାରିବେ ବୋଲି। କଣ ସେ ରଣନୀତି ଥିଲା? କଣ ତାଙ୍କେ ପ୍ଲାନ୍ କଲେ ତେନାଲି ରାମା? ଲେଖିବ, Tenali Rama used a humorous comparison with seeds and yawning, W sorry YA କଣ WNING, ଠିକ ଅଛି? ଦେଖ ସ୍ପେଲିଂଟା YAWNING, ବୁଝିଲା? ୟାନିଂ। ତ କଣ ହେଲା ନା Tenali Rama used a humorous comparison with seed and yawning to make the kind reflect on his action.
ତାଙ୍କେ କ'ଣ କଲେ? ତେନାଲି ରାମା କୋଉ ପ୍ରକାରର ସେ ଚାଲାକିଟା ଆପ୍ଲାଏ କଲେ ନା ସେ ଗୋଟେ କମ୍ପାରିଜନ ବସେଇଲେ। କାହିଁରେ ନା ସିଡ୍ ଯୋଉଟା କି ଯୋଉ ଧାନ ସିଡ୍, ଧାନ ମଞ୍ଜି ନାଇଁ କି, ତ ଧାନ ସିଡ୍ ଆଉ ୟାନିଂ ମାନେ ଯୋଉଟା କି ହାଇ ମାରିବା, ଏ ଦିଟା ଭିତରେ ନେଇକି ସେ ଗୋଟେ କ'ଣ କଲେ, ତାଙ୍କୁ ରଜାଙ୍କୁ ଦର୍ଶେଇଲେ ଯେ କେମିତି ରଜା ଭୁଲ ଅଟନ୍ତି ବୋଲି। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଇଛି କ'ଣ ନା, what was the reaction courtiers when Tenali Rama introduced his special paddy seed? ଯେତେବେଳେ ତେନାଲି ରାମା ତାଙ୍କର ସ୍ପେଶିଆଲ ପେଡି ସିଡ୍ ଇଣ୍ଟ୍ରୋଡ୍ୟୁସ କଲେ, ସେତେବେଳେ ଯୋଉ ରାଜ ଦରବାରରେ ଯୋଉ ଲୋକମାନେ ଥିଲେ, ଯୋଉ ମନ୍ତ୍ରୀମାନେ, ଯୋଉ ବିଭିନ୍ନ ଦରବାରର ଲୋକମାନେ ଥିଲେ, ସେମାନେ କେମିତି ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା ଦର୍ଶେଇଥିଲେ, ସେ ପଚାରୁଛି। ଠିକ ଅଛି। ତ କେମିତି ଦର୍ଶେଇଥିଲେ? ତ ଲେଖିବ ଯେ when Tenali Rama introduced special paddy seeds, the courtiers mocked. Courtiers ମାନେ କ'ଣ ଦେଖିଲେ? ମୋକ୍ଡ କଲେ, mocked him and dubbed his claim. Courtier ମାନେ କ'ଣ କଲେ ନା ମୋକ୍ଡ କଲେ, ଆଉ ଏଟା କ'ଣ DOUBB, dubbed his claim. ସେମାନେ ସବୁ କ'ଣ ଭାବିଲେ ନା କ'ଣ ଇଏ କ'ଣ ଏମିତି ଯୋଉ କଥା କହୁଛି। ଆଉ ସେମାନେ ତେନାଲି ରାମାଙ୍କର ଯୋଉ ପେଡି ସିଡ୍ ଉପରେ ଯୋଉ ତାଙ୍କର ମନ୍ତବ୍ୟ ଥିଲା, ସେ ମନ୍ତବ୍ୟକୁ ଶୁଣିକି ସେମାନେ ସବୁ ହସିଲେ, ମଜାକ ଉଡେଇଲେ, ବୁଝିଲା? ଏସବୁ ସେମାନେ କଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ଦେଇଛି, how does the story concluded and what lesson can be learn from it? ତମେ ଏଇ ଯୋଉ ଷ୍ଟୋରିରୁ କ'ଣ ତମେ ଶିଖିବାକୁ ପାଇଲ, ସେ ପଚାରିଛି। ଆଉ ଏ ଷ୍ଟୋରିଟା ଆମର କେମିତି କନକ୍ଲୁଡ ହେଲା, କନକ୍ଲୁଡ ମାନେ କେମିତି ଶେଷ ହେଇଛି, ବୁଝିଲା? କେମିତି ଶେଷ ହେଇଛି? ଷ୍ଟୋରିର ଶେଷରେ କ'ଣ ହେଲା? ଷ୍ଟୋରିର ଶେଷରେ ରଜା ରାଣୀକୁ କ୍ଷମା ମାଗିଲେ ନାଇଁ କି? The king apologizes and peace is restored. ତାପରେ କ'ଣ ହେଲା ନା ରାଜା ଯେତେବେଳେ ରାଣୀକୁ କ୍ଷମା ମାଗିଲେ, କ୍ଷମା ମାଗିଲା ପରେ ତାପରେ କ'ଣ ହେଲା? ଯୋଉ ଶାନ୍ତି ଥିଲା, ଠିକ ଅଛି, ସେ ଶାନ୍ତି ରିଷ୍ଟୋର ହେଲା। ଯୋଉ ରାଜପ୍ରସାଦରେ ଯୋଉ ଅଶାନ୍ତି ଖେଳି ଯାଇଥିଲା, ଯୋଉ ଦୁଃଖର ଛାୟା ଖେଳି ଯାଇଥିଲା, ସେ ସବୁ ପୁଣି ଥରେ ଫେରି ଆସିଲା। ତ peace is restored. The story teaches the value of empathy, wit and communication. ଷ୍ଟୋରିଟା ଆମକୁ କ'ଣ ଶିଖେଇଲା? ଏମ୍ପାଥି, ୱିଟ୍ ଆଣ୍ଡ କମ୍ୟୁନିକେସନ। ଆମେ କେମିତି ଯେକୌଣସି ଯଦି କିଛି ଆମ ଭିତରେ ଭୁଲ ହୁଏ ବା ଭୁଲ ବୁଝାମଣା ହୁଏ, ତ ଆମେ କ'ଣ କରିବା ଦରକାର? ଆମେ କଥାବାର୍ତ୍ତା ହେଇକି ତାକୁ ସମାଧାନ କରିବା ଉଚିତ। ଆଉ ଅନ୍ୟ ପ୍ରତି କେମିତି ସିମ୍ପାଥି ଦେଖାଇବା, କେମିତି ଦୟାଶୀଳ ହେବା, ସେଇଟା ଶିଖଉଛି। ତାପରେ ଆମେ କେମିତି ଚତୁରତା ସହ ପ୍ରତ୍ୟେକ ସମସ୍ୟାର ସମାଧାନ କରିବା, ତାହା ବି ଆମକୁ ଶିଖଉଛି। ବୁଝିପାରିଲ ପିଲାମାନେ? ତ ଏତିକିରେ ତମର କ୍ୱେଶ୍ଚିନ୍ ନମ୍ବର ଏଇ ଯୋଉ 6 ପର୍ଯ୍ୟନ୍ତ ଥିଲା ଏଇର, ତ ଏଇଟା ତମର ସରିଯାଇଛି। ନେକ୍ସଟ ଆମେ ଦେଖିବା ଲେଟ୍ ଅସ୍ ଲର୍ନ ନେକ୍ସଟ କ୍ଲାସରେ। ତ ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ପାଖରେ ଖୁବ୍ ମାତ୍ରାରେ ସେୟାର କର। Thank you so much for watching the video.